ନମସ୍କାର ଦର୍ଶକ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କଲେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଘୋଷଣା। ତେବେ ଚାଲନ୍ତୁ, ନୂଆ ଅପଡେଟ୍ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ତାହା ଜାଣିବା। ତେବେ ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଟିକିନିଖି ଖବର ଜାଣିପାରିବେ। ତେବେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ମହିଳା ହିତାଧିକାରୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଏହି ଦିନ ଚତୁର୍ଥ କିସ୍ତି ମିଳିବା ନେଇ ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ସରକାର କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେଉଁ ବ୍ୟାଙ୍କ ହିତାଧିକାରୀଙ୍କ ଖାତାକୁ ଆସିବ ଏବଂ କେଉଁ ତାରିଖରେ ଚତୁର୍ଥ କିସ୍ତି ଲାଭ ପଠାଯିବ, ଏମିତି ଅନେକ ଦ୍ୱନ୍ଦ୍ୱକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ, ସୂଚନା ଅନୁସାରେ ସୁଭଦ୍ରାର ଚତୁର୍ଥ କିସ୍ତି ଏହି ମାସ ଶେଷ ବେଳକୁ ମିଳିବାକୁ ଯାଉଛି। ପୂର୍ବରୁ ଯେଉଁ ହିତାଧିକାରୀ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏହିଥର ମିଳିବାକୁ ଯାଉଛି। ତେବେ ଦର୍ଶକ, ସେପଟେ ସମାଜ କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ତିନୋଟି କାରଣ ପାଇଁ ଲାଭାର୍ଥୀଙ୍କୁ ମିଳିଲା ନାହିଁ ସୁଭଦ୍ରା ଟଙ୍କା। ପ୍ରଥମ ହେଉଛି ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଯୋଡ଼ା ହୋଇନଥିଲା। ଦ୍ୱିତୀୟରେ IFSC କୋଡ଼ରେ କିଛି ତ୍ରୁଟି ଥିଲା। ତୃତୀୟତଃ ପେମେଣ୍ଟ ପ୍ରୋସେସିଂରେ କିମ୍ବା ଖାତା ସଂଖ୍ୟାରେ ତ୍ରୁଟି ଯୋଗୁଁ ଟଙ୍କା ବିଳମ୍ବରେ ପହଞ୍ଚିଥିଲା। ଏହିସବୁ ସମସ୍ୟାକୁ ସମାଧାନ କରିବାକୁ ବିଭାଗ ଜାରି ରଖିଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ମିଳିନାହିଁ ଖୁସି ଖବର, ଆପଣମାନଙ୍କୁ ଏହି ମାସ ମିଳିବାକୁ ଯାଉଛି। ତେବେ ଯାଞ୍ଚ ପ୍ରକ୍ରିୟା ସରିସାରିଛି, ତ ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏହି ମାସ ଶେଷ ବେଳକୁ ମିଳିବାକୁ ଯାଉଛି। କେବେ ମିଳିବ ଏ ନେଇ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛି। ସେ ନିଷ୍ପତ୍ତି ହେଉଛି ଆସନ୍ତା 25 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି।